ତାଳି ମାରେ, ତାଳି ଏଣ୍ଟରଟେନମେଣ୍ଟ। ତ ହାଇ ଫ୍ରେଣ୍ଡସ୍, ରାମ ରାମ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ରଜ, ହାପି ରଜ ସମସ୍ତଙ୍କୁ। ପର୍ବଟି ମାନେ ଆଜି କ'ଣ କହିଲ, ସମସ୍ତଙ୍କ ପାଇଁ ଗୋଟେ ୟୁନିକ୍ ଥାଏ, କିନ୍ତୁ ମୋ ପାଇଁ କିନ୍ତୁ କ'ଣ କହିଲ, ଆଉ ଏତେ ଭଲ ଲାଗୁନି ଆଗ ଭଳିଆ। ଆଗ ଛୋଟିଆ ନୂଆ ଡ୍ରେସ୍ ଖଣ୍ଡେ ହେଲେ ଗୋଟେ ମଜା ଲାଗେ, କେତେ କ'ଣ ରଜ ଆଜି, କେତେ ପାନ ଖାଇବା, ବୁଲିବା। ତ ଏବେ ନୂଆ ଡ୍ରେସ୍ ଥାଇ ଘରେ ବି ଏତେ ଫିଲ୍ ଲାଗୁନି ଆଉ ରଜ ପରିକା। ଆଉ ତ ମୋତେ ଲାଗୁଛି ବେଳେବେଳେ ସମୟ ହିସାବରେ ସମସ୍ତ ସବୁ ଶିଖେଇ ଦେଉଛି। ଏବେ ମୋ ମାଇଣ୍ଡରେ ଅଛି କୁଆଡ଼େ କ'ଣ କରିବି, କ'ଣ ପଇସା ଦେଇ ପଇସା ଆଣିବା ପାଇଁ। ଆଉ ଆଗ ଭଳିଆ ଛୁଆ ମନ ନାହିଁ ଯେ ରଜ ଖେଳିବା, ପାନ ଖାଇବା, ଇଆଡ଼େ ବୁଲିଯିବା, ସିଆଡ଼େ ବୁଲିଯିବା, ସେଇ ମଜା ନାହିଁ। କିନ୍ତୁ ହେଲେ ବି ସେଇ ମଜାର ସକ୍ ଆଜି ଉଠେଇଦେବା। ଆମେ ବି ଦୋଳି ଖେଳିପାରିବାନି ଆଜି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ପାନ ଖାଇକି ଆହୁରି ବି ଭୋଜି ବି କରିବା। ତ ସକାଳୁ ସକାଳୁ ବିସ୍କୁଟ, ମୋର ଆଜି ରଜ ନାସ୍ତା ହେଲା ବିସ୍କୁଟ ସକାଳୁ ସକାଳୁ ହେଲା କି। ଆଜି ଫ୍ରେଣ୍ଡସ୍ ରଜ, ଝିଅ ପିଲା ସଜ ହେଇକି ବଇଛନ୍ତି ଘରେ, ଆମେ ପୁଅ ପିଲା ଛଡ଼ଉଛୁ ଅଦା ରସୁଣ, ମାନେ ଭୋଜି କରି ଖାଇବାକୁ, ମାନେ ରୋଷେଇ କରି ଖାଇବାକୁ ଦବୁ ଝିଅ ପିଲା। ଆଜି ରଜ ବୋଲି କ'ଣ ଏତେ ଆମ ଅନ୍ୟାୟ ଆମେ କରିଛୁ? ହଁ, ଅଦା ରସୁଣ ଲାଷ୍ଟ ଛଡ଼େଇବୁ। ତ ଚିନୁ ୟାକୁ ଦେଖନ୍ତୁ ନାଇଁ, ହ୍ୟାଣ୍ଡସମ୍ ଟୋକାଟା। ଇଏ ବହୁତ ଜଲ୍ଦି ଆଉଛି ସବୁ ଗୋଟେ ଆମର ଫନି ବ୍ଲଗ୍ରେ ଯାଇକି ଆକ୍ଟିଂ ନେଇଛି, ମଦ ଆକ୍ଟିଂ ନେଇଛି, ହେଲା କି। ମଦ ପିଇ ପିଇ ବାତ୍ରା ହେଇଗଲାଣି। ତା କଥା ମୁହଁ ଦେଖୁଛନି, ଏସବୁ ମଦ ପିଇ ପିଇ, ମଦ ପିଇକି ତିନି ଥର ଖସି ପଡ଼ିଛି। ତା ବୟସ ଅନୁସାରେ ସେ ବହୁତ କାମ କଲାନି ଏକ୍ସଟ୍ରା।
ଏଇଟା ଓଲ୍ଡ ମଙ୍କଟା।
ଓଲ୍ଡ ମଙ୍କଟା ଦେଖିଲ, ବ୍ରାଣ୍ଡ କହିଦେବ ସେ ପୁରା କରିଦେବା ଦରକାର। ତ ଫଇଲାନି, ତ ଅଦା ଛଡ଼ା ଚାଲିଛି। ତ ଗୋଟେ ଠୁକୁରୁ ମୁକୁରୁ ଆମ ତିନି ଜଣ ଏଠି, ରାହୁଲ ଯାଇଛି ପାଣି ପାଇଁ, ଆଉ ଝିଅମାନେ ସମସ୍ତେ ଭାତ ପଟେ ଘରେ ସବୁ, ମାନେ ଗୋଟେ ହାଣ୍ଡି ଭାତ ମାନେ ଜଣ କରିବାଟା ସବୁ ଯାଇକି ସେଠି ଅଛନ୍ତି, ହେଲା। ଆମେ ଖାଲି ଯାହା ନେଉଛୁ ଝାଡ଼ୁ ମାରି। ବ୍ଲଗ୍ଟା ଲେଟ୍ ହେଉଛି କ'ଣ କଲ, ଏପଟେ ସେପଟେ କାମ ବି ଏକୁଟିଆ କରିବାକୁ ପଡ଼ୁଛି, କେହି ଗୋଟେ ସାହାଯ୍ୟ କରି ନାହିଁ, ହେଲା କି। ସମସ୍ତଙ୍କ ନିଜ କର୍ମ ଲାଗିଛନ୍ତି। ଚିନୁ ଯାହା ଟିକେ ସାହାଯ୍ୟ କରିବ, ହାପି ଟିକେ ଯାଇ ଟିକେ ହାଲକା ପଇସା କରୁଛି। ତ ଏଇନେ ମୋ କାମ ପୁରା ଏଇଟା ଟୋଟାଲ୍ ସାରିବାକୁ ପଡ଼ିବ, ହେଲା କି। ତାପରେ ଗାଧେଇବି ରଜ ପାଇଁ। ମୁଁ ଗାଧେଇବି ସକାଳୁ, ଗାଧେଇବା ବୁଲିବା କଥା, ମୁଁ ଗାଧେଇନି ଯାଇ ଟିକେ, କ'ଣ କରିବା। ଆଉ ଦେଖ, ରଜ କୁଇନ୍ ମାନେ ସମସ୍ତେ ଚିକେନ୍ ବୋହୁଛନ୍ତି, ହେଲା। ଆଉ ଗୋଟେ ରଜ କୁଇନ୍ ସେପଟେ, ଓ ଦେଖୁଛ ନାଇଁ, ଏକ ନମ୍ବର, ସବୁ ତ ଏକ ନମ୍ବରଟା। ଆଉ ଚିକେନ୍ ଆସିଗଲା, ଆମ ପିଆଜ ଆସିଗଲା, ତେଲ ଥିଲେ ଗରମ ଗରମ ଜିନିଷ ହବ। ଆଉ ଆଜି ରଜ ଉପଲକ୍ଷେ କ'ଣ କରିବା କିରେ? ଆଁ, ହ୍ୟାଲୋ, ସମସ୍ତେ ପୁଅ ପିଲା ରେଡ଼ି ହବ ପ୍ରଣାଳୀ, ରଜ ଖାଇ ପାନ ଖାଇକି ସବୁ ଅଲଗା ଅଲଗା ଗାଁକୁ ଯିବା, ବୁଲିକି ଆଇବା, ହେଲା। ଚିକେନ୍ ବି ରେଡ଼ି, ମାନେ ପିଆଜ ଭେସୁଙ୍ଗା ପତ୍ର ଦୁଇଟା ପଡ଼ିବା, କାଳା କାଳା ହେଇଯାଇଛି। ଚଲେ ଭାଇ, ତ ସେପଟେ ମ୍ୟୁଜିକ୍ ବି। ତାପରେ ଏନ୍ଜୟମେଣ୍ଟ ଭାଇ, ରଜ ନାଖେ ନ କଲେ ମଜା ଲାଗିବନି, ଯେତେ ପରିଶ୍ରମ ଲାଗୁ ପଛକେ, କିନ୍ତୁ ଭାଇମାନେ ଭାଇ ପରେ ଭଉଣୀମାନେ ଆଜି ଏନ୍ଜୟ କରିବା ଗୋଟେ ଖୁସି ଲାଗୁଛି ମୋତେ ବହୁତ। ଟିକେ ଅଧା ଅଧା କାମ ହେଇସାରିଲା ପରେ ମୋତେ ରାଗ ଲାଗୁଥା କାମ କଲାବେଳେ, ଖୁସି ଲାଗୁଛି ଟିକେ। କ'ଣ କରିବା, ତ ଆଜି ଭଉଣୀମାନେ ଏନ୍ଜୟ କରିବେ, ଭାଇମାନେ କଷ୍ଟ ହିଁ କରୁଛନ୍ତି। ଫ୍ରେଣ୍ଡସ୍, କଲର ତ ଆପଣ ତ ହାଣ୍ଡିଟା ବି ତ ରହିଲା ବାଟା, ନହେଲେ ବାଟା ସାନ ଭାଇ ଦେଖୁଛ ନାଇଁ, ଏକ ନମ୍ବର ଭାଇ। ଫ୍ରେଣ୍ଡସ୍, ଏବେ ମସଲା ପୁରା ଟାଇମ୍ ହେଇଗଲାଣି ବି, କଲର ବାର ଲାଲ ଟଲ୍ ଟାଇମ୍। ये मेरा वाला कलर देखो। ତ ସବୁ ହାତ ବାଜିଲେ କିନ୍ତୁ ଭଲ ଲାଗେ ଟେଷ୍ଟ, ନାଇଁ? ଯେତେ ହାତ ବଜେଇ ପାରିବେ ଭୋଜି ରାଗରେ ଲେବେଟା। ତ ଫାଇଲାନି ଚାଲିଛି ଖୁସି ମଜା। ଆଉ ମାନେ ସଜ ହେଇକି ସବୁ କଳା ପଡ଼ିସାରିଲାଣି। ଦିଶା ଟିକେ ଗ୍ଲୋ ମାରୁଛି। ସେ କିଛି କାମ କରିନି ନା ସେତେବେଳୁ, ଦିଶା କିଛି କାମ କରିନି ବୋଲି ଗ୍ଲୋ ମାରୁଛି। ଦେଖି ଖୁସି ମୁହଁଟା, ଓ ବେଶୀ ଗ୍ଲୋ ମାରୁଛି ଖରାକୁ ସେ।
ଦେଖ, ଏଇଟା
ଆଉ ଇଏ ହଁ।
ଚିକେନ ମଟନ ଯାହା ବି ହଉ, ଏଇଥିରେ ଏଇଟା ଗୋଟେ
ପକେଇଲେ ଏଇଟା ଆମ ସିକ୍ରେଟ ମସଲାଟା।
ଚିକେନ ମସଲା।
ହଁ, ତ ଆଜି ସାନାଇ ରଜରେ କ'ଣ କହିବେ କି? ଶୁଣ ଟିକେ, ରଜରେ କ'ଣ କହିବ ତମେ? ବହୁତ ସୁନ୍ଦର ଦେଖାଯାଉଛି ମୋ ଆଈ। ଦେଖି, ଏପଟେ ଆଉ ଗୋଟେ ଆସିନି ଆମର ରଜ କୁଇନ୍। ହଁ, ଆଜି ରଜ କୁଇନ୍ ମାନଙ୍କ ପାଇଁ ଗୋଟେ ଗେମ୍ଟେ ହବ, ଚେୟାର ଗେମ୍ଟେ, ହେଲା କି? ଯିଏ ଜିତିବ ତାକୁ ଆଜି ଚିକେନ ସେ ଏକ୍ସଟ୍ରା 2 ପିସ୍ ଖାଇବ, ବେଶୀ ନାହିଁ। କ'ଣ କହୁଛ? Leg piece. ଆଉ ଏପଟେ କାକୁଡ଼ି ଧରିକି ପିଲା ଖେଳୁଛନ୍ତି। ବେଶୀ ଖେଳିବା ପାଇଁ ଜିନିଷ ମିଳିଲାନି ତ ଲାଷ୍ଟ କାକୁଡ଼ି ଲେବେଟା।
ଏମିତି ଏମିତି ଆର ବାଗି ଏମିତି ଏମିତି ଗୋଟେ ଗୋଟେ ଗୋଟେ।
ସେଇଟା ହବନି, ସେଇଟା ବାହାର କରିବେ। ଦେଖି ସାନ ବା କରିବେ ଏନେ। ଆମର ଯେମିତି ବାହାରେ ଦିନ ଖେଳ ଦେଖାଉଛନ୍ତି, ପୁରା ଘୁରି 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 ବୁଲିବ। ଦେଖି ଦେଖି, ଟମାଟୋ ଫାଟିଯିବ, ପକାନି। ହଁ, ଭୁଲି ଯାଇଛି ଟିକେ ତ। ଆଉ ମୋ ପାଇଛନ୍ତି ଗେଷ୍ଟ, ନୂଆ ଗେଷ୍ଟ ରଜରେ। ସେ ତାଙ୍କ ଟାଇମ୍ରେ ସଜ ହେଉଥିଲେ, ଏବେ ସଜ ହେଉନାହାନ୍ତି ଆଉ। ଯେ କି ତାଙ୍କର ବୟସ ଥିଲା ସବୁ ଚିନ୍ତା କରୁଥିବ, ପୁଅ ଝିଅ ବାହା କରିସାରିଲା ପରେ ଆଉ ଚିନ୍ତା ଗଲା ତାଙ୍କର, ସଜ ବି ଗଲା। ହେଲେ ବି ସଜ ହେଇକି ମୋ ପାଖରେ ଚିକଣ ହେଇ ରେଡ଼ି ଅଛି। ହୁଏ ନାଇଁ, ଯେତେ ଯାହା ହେଲେ ହିରୋଟା। ଆଉ କ'ଣ କହିବା ତ, ଚାଲି ଦୁଃଖ ସୁଖ ଚାଲି ଫ୍ୟାମିଲି ସହିତ। ଆରେ କାଟୁ କି କିଏ ପଚାରେ। ଆସ ରେ, ଆରେ ଚାଲୁ ଭାଇ। ଏଭଳି ମଜାମସ୍ତି କରିବାକୁ ହେଲେ ଆମ ଫ୍ୟାମିଲି ଆସିକି ମିଶନ୍ତୁ, ଏନ୍ଜୟ କରିବେ। ମିଶିବା କେମିତି? ଆମ ଭାଇମାନେ ସବୁ ବାହାରି ପଡ଼, ବାହାର କଥା। ହିରୋଟା ଟୋକାଇଲା ସାନ ତ କଟିଂ ନା ସାନ ତ କଟିଂ ତ କଟିଂ ତ କଟିଂ ନା ସାରିଲା। ତ ଫାଇନାଲି ଆମର ଆଦିବ୍ର ସାଇଲେଣ୍ଟ ଲୋକ ସେ। ଭାଇ, ଗୀତକୁ ମ୍ୟାଚିଂ କରୁଛି ଆମ ଯୋଡ଼େଇ ସବୁ। ଫାଇନାଲ ଫ୍ରେଣ୍ଡସ୍, ମୋ ଗେଟଅପ୍ ରେଡ଼ି ହେଇକି ଜଷ୍ଟ ଗାଧେଇ ପାଧେଇକି ଜଷ୍ଟ ଆମେ ଆସୁଛି। ବୁଝିଲି, ଚିକେନ୍ ବସେଇ ଯାଇଥିଲି, ଚିକେନ୍ ଅଲରେଡ଼ି ରେଡ଼ି, ଭାତ ବି ରେଡ଼ି, ସାଲାଡ଼ ବି କାଟା ହେବ ତମ ଆଗରେ, ଫେଷ୍ଟ ଫେଷ୍ଟ, ତାପରେ ସେ ବି ରେଡ଼ି ହେବ। ତ ଆମର ରଜ ମାନେ ଦେଖିଦିଅନ୍ତୁ। ମୋ ଭଉଣୀ ଦୁଇ ଭଣଜା ଏବେ ଜଷ୍ଟ ପହଞ୍ଚିଛନ୍ତି। ଏ କହିଲେ ଫ୍ରେଣ୍ଡସ୍, 3ଟା ବାଜିଲାଣି, ଆମ ଖାଇବା ସେଠି ହେଇନି, ଭୋକ ବହୁତ ପ୍ରଚୁର। ଯେ ଆମର ରଜ କୁଇନ୍ ମାନଙ୍କର ଫଟୋ ଉଠା ଚାଲିଛି ସେତେବେଳୁ ଯେ ଯେତେବେଳେ ସରିନି ଏଠି। ହେଲା କି ମାନେ କୋଟେ ମୁଁ ଘାଣ୍ଟି ଯାଉଛି, ମାନେ ଭୋଜିଟା ମୋ ଯୋଗୁ।
ତୋ ଯୋଗୁ?
ଆଉ ହଁ।
ତୋ ଯୋଗୁ?
ମାନେ ସାଲାଡ଼ ତରକାରୀ କାଟିଲେ ବୋଲି ତୋ ଗଲା।
ମୁଁ ହଇରାଣ ହେଇନି?
କିଛି ହଇରାଣ ହେଇନ।
ତମେ ସେତେବେଳୁ।
ତ ଫାଇନାଲି ସାଲାଡ଼ କଟା ହେଇଯାଇଛି ଆମର, ସାଲାଡ଼ ବି ହେଇଯାଇଛି। ଆରେ ଆମର ରଜ କୁଇନ୍ ମାନେ ଠିଆ ହେଇଛନ୍ତି। ଆଜି ଗୋଟେ ଗେମ୍ଟା ହବ, ଚେୟାର ଗେମ୍ ହବ। ନା, chair game, chair game, chair game ଗୋଟେ ଖେଳିବା ହେଲା, ସେଇଠି ଖେଳିବା। ହୁଁ, ହଁ, ଠିକ ଜାଣିଛୁ ତ ଆଉ। ହଁ, ତ ଭାତ ବି ଆମର ହେଇଗଲାଣି, ଚିକେନ ବି ରେଡ଼ି। ଇଏ ୟାକୁ ଟିକେ ଫଟୋ ଉଠେଇଦେବା ବି ରେଡ଼ି। ଲେ ବେଟା, ଲେ ବେଟା, ଚିକେନ ବା ମାର୍କର ମାର ଚିକେନ ହେଇଛି ଭାଇ। ବର୍ଷା ପବନ ହେଡ ମାଡ଼ି ଆଇଲାନି ଯଦି କଣ ଯାଇଥିଲ?
ଭାତ ବସେଇକିରି ଶୋଇଥିଲି ବେଡ ଉପରେ।
ଓହୋ, ମାନେ ଗୋଟିଏ ଭାତ ବସେଇଲେ ସରିଲା।
ଆଉ ମୁଁ
ଆମେ ଏଠି ସାଲାଡ଼ କାଟି, ମାନେ ଚିକେନ କରି ଏଠି ଏତେ ଲୋକଙ୍କର ଆୟୋଜନ ନଉଛୁ। ଫାଇନାଲ ଫ୍ରେଣ୍ଡସ୍, ଭାତ ଇଏ ସାନ ବାବୁଙ୍କର ଦମଦାର ଚିକିଟା ଚିକି। ଏଇଟା ଆପଣ ମାନେ ଖାଇବେ ଯଦି ଆମ ଘରକୁ ଆସନ୍ତୁ ବୋହୁ ହେଇକି, ହଁ କି ନାଇଁ? ତ ଇଏ ଚିକେନ ମୋ ହାତ ରେସିପି। ତ ଦେଖନ୍ତୁ କେମିତି ଗ୍ରେଭିଟା ହେଇଛି ଆମର ଆଜି। କେମିତି ଲାଗୁଛି ଭଣଜା? ଭଲ ଲାଗୁଛି ତ? ଝୋଳ ବେଶୀ ହେଇନି, ବଢ଼ିଆ ହେଇଛି ସେଇଟା।
ଚେକ୍ କରାହେଇନି।
ଚେକ୍ କରିନୁ? ହଁ, ଟାକରା ମାରିଦେଲା ନା, ଖେଳ ଖତମ ଆଉ। ଫାଇନାଲ ଫ୍ରେଣ୍ଡସ୍, ଆଜି ରଜରେ ତ ଜାଣିଛନ୍ତି ସବୁ ଗାଁରେ କି ତାସ ମାନେ ଗେମ୍ ଫେମ୍ ସବୁ ଖେଳେ। କିନ୍ତୁ ଆମେ ଭୋଜି କରି ସାରିଲୁ, ସରିଲା, ଏବେ ଖାଇବା ସାରିଲୁଣୁ। ବର୍ଷା ବି ହେଇଯାଇଥିଲା, ବର୍ଷା ବି ଖରାରେ ମାଡ଼ି ଦେଇଛି। ତ ପୁରା ନେକ୍ସଟ ଲେଭେଲ୍ ଗୋଟେ ଗେମ୍ଟା ହେବ ଯେ କି ଚେୟାର ଗେମ୍। ତ ଚେୟାର ଦୁଇଟା ମୁଁ ଆଣିଛି, ଆଉ ପାଞ୍ଚ ଛଅଟା ଧରିକି ଆସିବା କାଡ଼େ। ମ୍ୟୁଜିକ୍ ଲାଗି, ମ୍ୟୁଜିକ୍ ବନ୍ଦ ହେଲେ ସମସ୍ତେ ଚେୟାର ବସିବେ। ଚେୟାର ପଡ଼ିଗଲା, ଏବେ ଖେଳ ଗେମ୍ ଷ୍ଟାର୍ଟ ହେବ। Let's go. କେତେ ଜଣ ତୁମି?
1, 2, 3, go.
ଆଉ ନାଇଁ। ସେକେଣ୍ଡ ଥର ତ ଫାଷ୍ଟ ଚାମ୍ପିୟନ ହେଇଗଲା। ତ ମୁଁ ଫାଇନାଲ, ସେମି ଫାଇନାଲ ଯାଇଥିଲି, ତ ହାରିଗଲି। ତ let's go. ଏବେ ଗୋଟେ ସିଧା ଚୌକି ପଡ଼ିଛି। ତ ଆଜି ରଜ କୁଇନ୍ ଏମାନେ କେହି ହେଇପାରିଲେନି। ଆମେ ଯାହା ରାଜି ରଜ କୁଇନ୍ ହେଲା ହିରୋ ଇଏ। ରଜ ରାଜା। ଚାଲ, ମେଘ ବି ଆଇଲାଣି। ଚାଲ ଚାଲ ଚାଲ, ଆଉ କାଇଁ ଲେ ବେଟା। ଦିଥର ଫାଷ୍ଟ ହାରି ଯାଇଛି ବୋଲି। ଚାଲ। ଲେ ବେଟା। ରେଡି। ତ ଚାମ୍ପିୟନ କିଏ ହବ କହି ହଉନି, ଯାକି ସାନୁ ଭାଇ ମୁହଁରେ ଲାଗୁଛି ମତେ ଟିକେ ଟିକେ। ଲେ ବେଟା। ତ ପବନ ବି ଜୋର। ଏଇଟା ହବନି ଗୋହେ। ଜଣା ପଡୁଛି ସାନୁ କାଳେ ଜିତିଯିବ ଭାଇ। ସାନ ପୁରା ମୁହେଁ କରୁଛି। ଉଠ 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 ଉଠ। ଲେ ବେଟା। ସାନ ବା ମୁହଁ ନାହିଁ। ସାନୁ ଷ୍ଟାଇଲ ଦେଖନ୍ତୁ। କିଛି ତାକୁ ବାହାର କରିଦିଆ ହେଇଛି। ଚାଲ ଲେ ବେଟା।
ଆଚ୍ଛା। ବେଟା। ଫାଇନାଲ ନେକ୍ସଟ ଗେମ୍ ପୁଚି। ଚାଲ। ଚାର୍ଜ। ଖୁସି ବାହାରି ପଡ଼, ଖୁସି ବାହାରି ପଡ଼।